ବ୍ରେକ୍ ପରେ ବିଗ୍ ଡିବେଟ୍ ଆଟ୍ 8କୁ ସ୍ୱାଗତ। ଫେରିଲା ଏସିଡ୍ ଟ୍ରେଣ୍ଡ। ଲଗାତାର 3 ଦିନରେ ତିନୋଟି ଏଭଳି ଘଟଣା ସାମ୍ନାକୁ ଆସିଛି, ଯାହା ଚିନ୍ତା କରିବାକୁ ବାଧ୍ୟ କରିଛି ଯେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶନାମା ଏବଂ ଗାଇଡଲାଇନ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ କିଭଳି ଆଉ କେଉଁ ପରିସ୍ଥିତିରେ ଏସିଡ୍ ଉପଲବ୍ଧ ହେଉଛି, ଯାହା ଏଭଳି ଗୋଟିଏ ଗୋଟିଏ ଘଟଣାକୁ ସାମ୍ନାକୁ ଆଣୁଛି। ମ୍ୟାଡାମ ନମ୍ରତା ଚଢା ଆମ ସହିତ ସାମିଲ ହୋଇଛନ୍ତି, ଜଣାଶୁଣା ସମାଜସେବୀ, ଯିଏ ଗତକାଲି ଏମକେସିଜି ଯାଇଥିଲେ ଏବଂ ପୀଡ଼ିତାଙ୍କ ସହିତ ଆଲୋଚନା କରିଥିଲେ। ମ୍ୟାଡାମ ଡଲି ଦାସ ଆମ ସହିତ କଟକ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ଜଣାଶୁଣା ସମାଜସେବୀ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମ୍ୟାଡାମ ନମ୍ରତା ଚଢା, ଆପଣ ଜଣେ ଆଇନଜୀବୀ ମଧ୍ୟ। ପ୍ରଶ୍ନ ମୋର ସିଧାସଳଖ ଭାବରେ, ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶନାମା, ରାଜ୍ୟ ସରକାରଙ୍କୁ ଗାଇଡଲାଇନ ତିଆରି କରିବାକୁ ନିର୍ଦ୍ଦେଶ, ତାକୁ କାର୍ଯ୍ୟକାରୀ କରାଯିବା ସତ୍ତ୍ୱେ ମଧ୍ୟ କିଭଳି ଆଉ କେଉଁ ପରିସ୍ଥିତିରେ ଏହା ସାମ୍ନାକୁ ଆସୁଛି? ଇଏ କ'ଣ ଚୋରା କାରବାରକୁ ଦର୍ଶାଉଛି ନା ପ୍ରକୃତରେ ନିର୍ଦ୍ଦେଶନାମାକୁ ସଠିକ ଭାବରେ କାର୍ଯ୍ୟକାରୀ କରାଯାଉ ନାହିଁ?
ନା, ଏଇଠି ଦିଟା ଜିନିଷ ରହିଛି ଏସିଡ୍ ଆଟାକ୍ ଉପରେ ମୁଁ କହିବି। ଏସିଡ୍ ଏମିତି ଗୋଟେ ଜିନିଷ, ଆପଣ ଯଦି ଚାହିଁବେ, ଯେତେ ବି ତାକୁ ରୋକିବାକୁ ଚାହିଁବେ, କଣ୍ଟ୍ରୋଲରେ କରିବାକୁ ଚାହିଁବେ, ମାର୍କେଟରେ ନା କୋଉ ନା କୋଉ ଜାଗାରେ ସେଟା ଆଭେଲେବଲ ହେଇଯିବ।
ହୁଁ ହୁଁ ଆଚ୍ଛା।
ମାର୍କେଟରେ ଆଭେଲେବଲ ନହେଲେ ବି ଆପଣ ଯେକୌଣସି ସାଇନ୍ସ ଲାବୋରେଟୋରୀ, ଯୋଉଟା +2 କଲେଜରେ ପିଲାମାନେ ପାଠ ପଢୁଛନ୍ତି, କିମ୍ବା ସ୍କୁଲରେ ବି, ସ୍କୁଲ ଯୋଉ ICSE, CBSE ବୋର୍ଡରେ ତାଙ୍କର ବି କେତେ ଗୁଡ଼ା ଏକ୍ସପେରିମେଣ୍ଟରେ କେମିଷ୍ଟ୍ରିରେ ଏସିଡ୍ ବ୍ୟବହାର ହୁଏ।
ହୁଁ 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 ହୁଁ
ଏବଂ ସୁନା ଯୋଉ ଦୋକାନରେ ଯୋଉମାନେ କାମ କରନ୍ତି, ରୂପା ସୁନା ଗହଣା ସଫା କରନ୍ତି, ସେଇଠି ବି ଏଇଟା ଇଜିଲି ଆଭେଲେବଲ।
ହୁଁ ହୁଁ ହୁଁ
ସେଇଟା ତ ହେଲା ବହୁତ ମାନେ ଷ୍ଟ୍ରଙ୍ଗ ଏସିଡ୍ର କଥା।
ଆଚ୍ଛା।
ଯଦି ଆମେ ଟିକେ ଡାଇଲ୍ୟୁଟ୍ ଏସିଡ୍ର ବି କଥା କହିବା, ସୁପ୍ରିମକୋର୍ଟର ଗାଇଡଲାଇନ ଅଛି, କିନ୍ତୁ ଷ୍ଟେଟ୍ ତାକୁ ସେଇ ନିର୍ଦ୍ଦେଶକୁ ଯଦି ଷ୍ଟ୍ରଙ୍ଗଲି ଯଦି ସେ
ମ୍ୟାଡାମ, ଆମର ଏଠି କାର୍ଯ୍ୟକାରୀ ହୋଇନାହିଁ କି?
ନା, ଏଇଠି ହେଇନି। କିନ୍ତୁ ଦ୍ୱିତୀୟ କଥା ମୁଁ କହିବାକୁ ଚାହୁଁଛି, ଯୋଉଟା ଟଏଲେଟ କ୍ଲିନରରେ ଯୋଉ ଏସିଡଟା ରହିଛି, ସେଟା ଟିକେ ଡାଇଲ୍ୟୁଟ୍ ମାତ୍ରାରେ, କିନ୍ତୁ ଯଦି ତାକୁ କାହା ଉପରେ ଇମ୍ପାକ୍ଟ, ବହୁତ ଭୟଙ୍କର ଇମ୍ପାକ୍ଟ ରହିଛି, ଅଳ୍ପ ନୁହେଁ।
ହୁଁ ହୁଁ ତାର ଇମ୍ପାକ୍ଟ ମଧ୍ୟ ରହିଛି। ଆଚ୍ଛା।
ତ ଆମେ ମାନେ ଗୋଟେ ତ ସୁପ୍ରିମକୋର୍ଟର ବହୁତ କଡ଼ାକଡ଼ି ନିର୍ଦ୍ଦେଶନାମା, ସେଇ ନିର୍ଦ୍ଦେଶନାମାକୁ ଯଦି ସରକାର କେତେ କଡ଼ାକଡ଼ି ଭାବରେ ସେ ପାଳନ କରୁଛନ୍ତି, ସେଇଟା ତ ଆଉ ଗୋଟେ ଡିବେଟେବଲ ଇସ୍ୟୁ। କିନ୍ତୁ ଏଇ ସବୁ ରହିଲା ପରେ ବି ଏସିଡ ଏମିତି ଗୋଟେ ଜିନିଷ ମାର୍କେଟରେ ସବୁବେଳେ ଆଭେଲେବଲ ରହିବ।
ହୁଁ ହୁଁ
ଆପଣ ଯେତେ କଣ୍ଟ୍ରୋଲ କରନ୍ତୁ ମଧ୍ୟ ଆଭେଲେବଲ ରହିବ।
ଆଚ୍ଛା।
କିନ୍ତୁ ଏଇଠି ରହୁଛି ପ୍ରଶ୍ନ ରହୁଛି ଯେ ମାର୍କେଟରେ ବହୁତ କିଛି ଜିନିଷ ଆଭେଲେବଲ, ହଁ, ସବୁ ହତିଆର ଆଭେଲେବଲ ଅଛି, ଛୁରୀଠୁ ଆରମ୍ଭ କରି ସବୁ ଜିନିଷ।
ହୁଁ ହୁଁ ହୁଁ
ତାର ମାନେ କଣ ସମସ୍ତେ ମର୍ଡରର ହେଇଯିବେ?
ରାଇଟ୍।
ଏସିଡ ଆଭେଲେବଲ, ତାର ମାନେ କଣ ସମସ୍ତେ ଝିଅମାନଙ୍କୁ ଆଟାକ୍ କରିବେ?
କାହିଁକି ମ୍ୟାଡାମ ଏଇ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି?
ନା, ବର୍ତ୍ତମାନ ସମୟ ନୁହେଁ, ଏଇଟା ଗୋଟେ ଦୁର୍ଭାଗ୍ୟର ଜିନିଷ ଯେ ଲାଖ ଲାଖ 3 ଦିନରେ ତିନିଟା ଘଟଣା।
3 ଦିନ ଧରିକି ଏଭଳି ତିନିଟା ଘଟଣା ସାମ୍ନାକୁ ଆସିଲାଣି।
ଗୋଟେ ଗୋଟେ ସମୟରେ ଏମିତି ବି ହୁଏ, ଜଣେ ଆଉ ଗୋଟେ ଘଟଣାକୁ ପ୍ରଭାବିତ କରେ। ଯେମିତି ଆପଣ ରେପ୍ କେସ୍ରେ ଦେଖନ୍ତୁ, ଆପଣ ଦିଲ୍ଲୀର ଶୁଣିବେ, ତାର ନେକ୍ସଟ ଡେରେ ଶୁଣିଥିଲେ ଆଉ ଗୋଟେ ଝିଅକୁ କିଛି ଦୁର୍ବୃତ୍ତ 4 ବର୍ଷର ଝିଅକୁ ପଡ଼ିଶା ଘରେ ବନ୍ଦ କରିକି ଗୋଟେ ଦୁଷ୍କର୍ମ କରିଥିଲେ।
ଆଚ୍ଛା। ହୁଁ ରାଇଟ୍।
ତାପରେ ଶୁଣିବାକୁ ଆମେ ପାଇଥିଲୁ ସେମ୍ ଟାଇପ୍ର କେସ୍ ଗୋଟେ ଆମର ଅନ୍ଧୁଣୀ ଝିଅ ସତରେ କୋଣାର୍କରେ, ମାନେ ଓଡ଼ିଶାରେ ହେଇଥିଲା।
ହୁଁ ହୁଁ
ତ ଏସିଡ ଆଟାକ୍ ର ମାନେ ଏଇଠି ଗୋଟେ ଘଟଣା ହେଲା, ଆଉ ଗୋଟେ ଘଟଣା ହେଲା, ତା ସ୍ୱାମୀ ଫିରଙ୍ଗିଆରେ, କନ୍ଧମାଳରେ ତା ସ୍ତ୍ରୀ ଉପରେ ସନ୍ଦେହ କରୁଛି, ଭଲ ଲାଗୁନି, ସେ ଗୋଟେ ଏସିଡ ଫୋପାଡ଼ି ଦେଲେ।
ହୁଁ ହୁଁ ହୁଁ
ତ ଏଇ ପ୍ରକାର ଯୋଉ ଜିନିଷ ରହେ, ମାନେ ଏଇଟା ଆମେ କହୁଛୁ ଇନଫେକ୍ସିୟସ କ୍ରିମିନାଲିଟି, ମାନେ କ୍ରିମିନାଲିଟି ତ ଦିମାଗରେ ରହିଛି।
ଆଚ୍ଛା। ହୁଁ ହୁଁ
ଆଉ ଆପଣ ଯେତେ ଥରେ ଦେଖନ୍ତୁ, ଏଇ ଗୋଟେ ଘଟଣା, ମାନେ 3 ବର୍ଷରେ ଗୋଟେ ଘଟଣା ହଉ, 3 ଦିନରେ ତିନିଟା ଘଟଣା ହଉ, ସବୁବେଳେ ଝିଅମାନଙ୍କ ଉପରେ ହିଁ ଏସିଡ ଆଟାକ୍ ହଉଛି, ପୁଅମାନଙ୍କ ଉପରେ ହଉନି।
ରାଇଟ୍।
କଣ ପୁଅମାନେ କଣ ଧୋକା ଦଉନାହାନ୍ତି?
ହୁଁ ହୁଁ
ପୁଅମାନେ କଣ ବିଶ୍ୱାସଘାତ କରୁନାହାନ୍ତି ସମ୍ପର୍କରେ?
ହୁଁ
ପୁଅମାନେ କଣ ଅତ୍ୟାଚାର କରୁନାହାନ୍ତି? କିନ୍ତୁ ସବୁବେଳେ ତାଙ୍କ ମାନସିକତାରେ ସେମାନେ ଟାର୍ଗେଟ ଝିଅମାନଙ୍କୁ କରିବେ।
ସବୁବେଳେ ଗୋଟେ ସଫ୍ଟ ଟାର୍ଗେଟ ଖୋଜାଯାଉଛି, କାହାକୁ ଟାର୍ଗେଟ କରାଯାଇ ପାରିବ। ଓକେ, ମ୍ୟାଡାମ ଡଲି ଦାସ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରଶ୍ନ ମୋର ସିଧାସଳଖ ଭାବରେ ଯେ ଆଇନରେ ମଧ୍ୟ ବ୍ୟବସ୍ଥା ଅଛି ଏବଂ ଆଇନର ବ୍ୟବସ୍ଥା ଅନୁସାରେ ଆଜୀବନ କାରାଦଣ୍ଡଠାରୁ ଆରମ୍ଭ କରି 5ରୁ 7 ବର୍ଷ ଯାଏ ଜେଲ୍ ଏବଂ ଏସିଡ୍ ଆଟାକ୍ ଯେଉଁମାନଙ୍କ ଉପରେ ହେଇଥିବ ସେମାନଙ୍କୁ ଟ୍ରିଟମେଣ୍ଟ ନ କଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, এই ତମାମ କଥା ଭିତରେ ମଧ୍ୟ ଭୟ ଗୋଟିଏ ତିଆରି କରାଯାଇ ପାରୁନାହିଁ, ଯେଉଁଥିପାଇଁ ଏଭଳି ଘଟଣାମାନ ଘଟୁଛି କି?
ନାଇଁ, ପ୍ରକୃତରେ ଭୟ ତ ଭୟ, କିନ୍ତୁ ଏସିଡ୍ର ଯେଉଁ ଆଭେଲେବିଲିଟି ବିଷୟରେ କହିଲେ ନମ୍ରତା ଚଢ଼ା ଯେ ବିଭିନ୍ନ ଜାଗାରେ ମିଳୁଛି, ଲାବୋରେଟୋରୀରେ ମିଳୁଛି ଏବଂ ସୁନା ଗହଣା ତିଆରି ଜାଗାରେ ମିଳୁଛି, ଏସବୁ ମିଳୁଛି। ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଅନୁସାରେ ଏସବୁ ରେଗୁଲେଟ୍ ହେବା କଥା, ସେଇଭଳିଆ ରେଗୁଲେଟ୍ ହେଇପାରିନି। ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ କେବଳ ତ ମାନେ ଗୋଟିଏ ନିର୍ଦ୍ଦିଷ୍ଟ ଜାଗା ପାଇଁ ନୁହଁ, ସାରା ଭାରତବର୍ଷ ପାଇଁ।
ମ୍ୟାଡାମ, ରେଗୁଲେଟ ନ ହୋଇପାରିବା ରାଜ୍ୟ ସରକାରଙ୍କର ଗୋଟିଏ ବିଫଳତା କି? ରାଜ୍ୟ ସରକାର ଯଦି ଚାହିଁଥାନ୍ତେ ପୁରା ପ୍ରସଙ୍ଗକୁ ସଠିକ ଭାବରେ ରେଗୁଲେଟ କରିପାରିଥାନ୍ତେ, ସେ ଏସିଡ୍ ବିକ୍ରିଠାରୁ ଆରମ୍ଭ କରି ନିୟନ୍ତ୍ରଣ କରିବା ପର୍ଯ୍ୟନ୍ତ ଏବଂ ଷ୍ଟ୍ରିଞ୍ଜେଣ୍ଟ ଆଇନ କାର୍ଯ୍ୟକାରୀ କରିବା ଦିଗରେ ରାଜ୍ୟ ସରକାରଙ୍କର ଗୋଟିଏ ବଡ଼ ରୋଲ ରହୁଛି।
ତେଣୁ ଏଇଟା ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତରେ, ସାରା ପୃଥିବୀରେ ବି ଏସିଡ୍ ଆଟାକ୍, ଏସିଡ୍ ସର୍ଭାଇଭର ମାନେ ସମସ୍ତେ ଷ୍ଟ୍ରଗଲ୍ କରୁଛନ୍ତି ତାଙ୍କର ଅଧିକାର ପାଇଁ ଲଢ଼ିବା ପାଇଁ, ତାଙ୍କର ରିହାବିଲିଟେସନ୍, ତାଙ୍କର କିଭଳି ଏସିଡ୍ ଆଟାକ୍ରୁ ସେମାନେ ମାନେ ଦୂରେଇ ରହି ଏସିଡ୍ ଆଟାକ୍କୁ କେମିତି ମୁକାବିଲା କରିବେ, ଏଇଟା ସାରା ବିଶ୍ୱରେ ଗୋଟେ ପ୍ରଶ୍ନ ହେଇଯାଇଛି।
ହୁଁ ହୁଁ
ସେଇଥିପାଇଁ ଗୋଟେ ଏସିଡ୍ ସର୍ଭାଇଭର ଫାଉଣ୍ଡେସନ୍ ଇଣ୍ଡିଆ ବୋଲି ଗୋଟେ କାମ କରୁଛି, ଏସିଡ୍ ସର୍ଭାଇଭର ଟ୍ରଷ୍ଟ ଇଣ୍ଟରନ୍ୟାସନାଲ ବୋଲି ଗୋଟେ ସଂଗଠନ କାମ କରୁଛି। ତେଣୁ ଏମାନେ ସବୁବେଳେ ବିଭିନ୍ନ ପ୍ରକାର ଷ୍ଟଡି କରିଛନ୍ତି, ଅଧ୍ୟୟନ କରିଛନ୍ତି, ଯେଉଁଥିରେ କି ଏସିଡ୍ ଏବେ ଯେଉଁ କଥା ଉଠିଲା ଯେ ବେଶୀ ସଂଖ୍ୟାରେ ଝିଅମାନେ ଏସିଡ୍ ଦ୍ୱାରା ଆଟାକ୍ ହେଉଛନ୍ତି। ଆକ୍ଚୁଆଲି 85% ମହିଳା ଏସିଡ୍ ଦ୍ୱାରା ଆଟାକ୍ ହେଉଛନ୍ତି ଏବଂ 15% ପୁରୁଷ ଏଠି ଏସିଡ୍ ଆଟାକ୍ରେ ଶିକାର ହେଉଛନ୍ତି।
ନାଇଁ ମ୍ୟାଡାମ, ଗୋଟେ ଜିନିଷ ଆପଣ ମୋତେ କହିଦେଇ ପାରିବେ କି ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟଙ୍କର ଗାଇଡଲାଇନ ପରେ ମଧ୍ୟ ଯଦି ରେଗୁଲେଟ କରାଯାଇ ପାରୁନାହିଁ, ତାହେଲେ କେଉଁଭଳି ଭାବରେ ଏ ପୁରା ପ୍ରସଙ୍ଗରେ ଗୋଟିଏ ବ୍ରେକ୍ ଲାଗିପାରିବ?
ତେଣୁ ଏସିଡ୍ ଆଟାକ୍ ସମସ୍ତଙ୍କ ଉପରେ ହେଉଛି।
ଏଇଟା ସେତେବେଳେ ହେବ କି ବିକ୍ରି ହେଉଥିବା ଦୋକାନରେ ଯଦି ଦୋକାନୀ ସଠିକ ଭାବରେ କମ ସେ କମ ଏସିଡ୍ ବିକ୍ରି ଉପରେ ରୋକ ଲଗାଇବା ପାଇଁ ଉଦ୍ୟମ କରିବେ, ତାହେଲେ ହିଁ ଏଇଟା ସଫଳ ହୋଇପାରିବ। ଅଦରୱାଇଜ ଆଇନ କିମ୍ବା ଗାଇଡଲାଇନ ଏଥିରେ କୌଣସି ପ୍ରକାର ପ୍ରଭାବ ଆଣିପାରିବ ନାହିଁ।
ଏସିଡ୍ ଆଭେଲେବିଲିଟି କେବେ ବନ୍ଦ କରିହେବନି, କାରଣ ଏସିଡ୍ର ଆବଶ୍ୟକତା ରହିଛି, ଚାହିଦା ରହିଛି। ତେଣୁ ଏଇଟା କିନ୍ତୁ ରେଗୁଲେଟ୍ କରିହେବ। ରେଗୁଲେଟ୍ ଯଦି ସରକାର ରେଗୁଲେଟ୍ ଠିକ୍ ଭାବରେ କରିପାରିବେ, ତାହେଲେ ଏସିଡ୍ର ଆଭେଲେବିଲିଟି କମିଯିବ, ମାନେ ସାଧାରଣ ଲୋକ ପାଇବେ, ଓପନ୍ ସେଲ୍ ହେଇପାରିବନି। ସୁପ୍ରିମକୋର୍ଟ ଗାଇଡଲାଇନ୍ ଅନୁସାରେ ଏସିଡ୍ର ଓପନ୍ ସେଲ୍ ହେଇପାରିବନି।
ଓକେ ମ୍ୟାଡାମ ନମ୍ରତା ଚଢା, ଆପଣ କିଛି କହିବାକୁ ଚାହୁଁଛନ୍ତି?
ନା, ମୁଁ କହିବାକୁ ଚାହେଁ, ସରକାର ନା ଗୋଟେ ରେଗୁଲେଟ କରିଦେବ, ଗାଇଡଲାଇନକୁ ଷ୍ଟ୍ରିକ୍ଟଲି ଫଲୋ ବି କରିପାରିବ, କିନ୍ତୁ ପୁରୁଷ ସମାଜରେ ଯୋଉ ଏଇ ଦିମାଗରେ ଯୋଉ ଗୋଟେ ପୋକ ରହିଛି, ତାକୁ କିଏ ରେଗୁଲେଟ କରିବ?
ଯୋଉଟା
କିନ୍ତୁ ମ୍ୟାଡାମ, ଏସିଡ୍ ଆଟାକ୍ ଏଇ ପ୍ରସଙ୍ଗ ଗୋଟିଏ ଥର ଆରମ୍ଭ ହେଲେ ହିଁ କଣ୍ଟିନ୍ୟୁଅସ ପ୍ରୋସେସରେ ଚାଲେ।
ସେ ରେଗୁଲେଟ କରିବା ପାଇଁ କେବଳ ମାତ୍ର
ଇଏ ପ୍ରକୃତରେ ଗତ କିଛି ଦିନ ଧରି ଏସିଡ୍ ଆଟାକ୍ ଭଳି ପ୍ରସଙ୍ଗ ଶୁଣିବାକୁ ମିଳୁନଥିଲା।
ନା,
ବ୍ରହ୍ମପୁରରେ ଆରମ୍ଭ ହେଲା, ଫୁଲବାଣୀରେ, ଭୁବନେଶ୍ୱରରେ, ଇଏ ଗୋଟିଏ ଚାଲିଲା ବର୍ତ୍ତମାନ ସମୟରେ ସାଇକେଲ ହିସାବରେ।
ଆପଣ ଦେଖନ୍ତୁ, ଏଇ ଜିନିଷଟା ଯେତେବେଳେ ଆସିଡ ଆଟାକର କଥା ହଉଥିଲା, ଯେତେବେଳେ ଆସିଡ ଗାଇଡଲାଇନ ପରେ ଆସିଡ କୁ ରେଗୁଲେଟ କରିଦିଆଗଲା ୟୁପିରେ, ସେ ସମୟ ଗୋଟେ ଗ୍ୟାଙ୍ଗ ବାହାରିଲେ, ବ୍ଲେଡ ଆଟାକ୍।
ରାଇଟ୍।
ସେମାନେ ପାଇଲେନି ଏସିଡ, ସେମାନେ ବ୍ଲେଡକୁ ଧରିକି ଗଲେ, ଯୋଉଠି ଝିଅମାନଙ୍କୁ ଦେଖିଲେ ତାଙ୍କୁ ସିଧା ମୋଟରସାଇକେଲରେ ସ୍ପିଡରେ ତାଙ୍କ ପାଖକୁ ଯିବେ, ତାକୁ ଗାଲକୁ ମୁହଁକୁ କାଟିକି ପଳେଇବେ। ତ ମୁଁ କହିଲି ନା, ଆମେ କେତେ ଆଇନ କରିବୁ? ଯୋଉ ସମାଜରେ ଯେତେ ଅଧିକ ଆଇନ, ଯେତେ ଅଧିକ ଆମର ଗାଇଡଲାଇନ୍ସ ରହିବ, ଯେତେ ଅଧିକ ରେଗୁଲେସନ, ରୁଲ୍ସ, ରେଗୁଲେସନ, ଲେଜିସ୍ଲେସନ ରହିବ, ସେ ସମାଜ ସେତେ ଅଧିକ ସଭ୍ୟ, ଅଭଦ୍ର, ଅପରାଧୀ ମାନସିକତାର।
ଆଚ୍ଛା
କାହିଁକି ପ୍ରତିଟି ଜିନିଷ ପାଇଁ ଆମକୁ ଗୋଟେ ଆଇନର ଆବଶ୍ୟକତା ପଡିବ?
ଆଚ୍ଛା ଆଚ୍ଛା।
ଆମର ସମାଜରେ କାହିଁକି ଏତେ ସବୁ ଆଇନର ଆବଶ୍ୟକତା ପଡୁଛି? ଯେହେତୁ ଆମର ମାନସିକତା ଭିତରେ ଗୋଟେ ରହିଛି ନା ଆଇନର ଡର।
ମ୍ୟାଡାମ, ଆଇନ ଥାଇ ମଧ୍ୟ ଆମେ ତାକୁ ଗୋଟେ ଡର ସୃଷ୍ଟି କରିପାରୁନାହିଁ। ଆମେ ଗାଇଡଲାଇନ ତିଆରି କରିପାରି ମଧ୍ୟ ବିକ୍ରି ଉପରେ ରୋକ ଲଗାଇ ପାରୁନାହିଁ।
ଶୁଣନ୍ତୁ ନା, ଆପଣ ଦେଖନ୍ତୁ, ଯେମିତି ଫରେନରେ ଆପଣ ଗୋଟେ କ୍ରୋସିନ ମେଡିସିନ ବି ବିନା ପ୍ରେସକ୍ରିପସନରେ ପାଇପାରିବେନି।
ଏଠି ମଧ୍ୟ ନିୟମ ଅଛି।
ଆମର ଏଠି ନିୟମ ହେଲେ କଣ ହବ? ଆମକୁ ଥଣ୍ଡା ହେଲେ ଆମେ ଡକ୍ଟରକୁ ନ ଯାଇକି ଆମେ ଫାର୍ମାସିଷ୍ଟକୁ ଦେଖେଇକି, ଦୋକାନରେ ଯୋଉ ପିଲାଟା ବସୁଛି ତାକୁ ବସେଇକି ପେଟ ଯନ୍ତ୍ରଣାରୁ ଆରମ୍ଭ କରି ମୁଣ୍ଡ ବଥାଠୁ ଆରମ୍ଭ କରି ସବୁ ପ୍ରକାର ଔଷଧ ଆମେ ଟେଲିଫୋନରେ ବି କହିକି ପାଇଯାଉଛୁ।
ରାଇଟ୍।
ତ ରେଗୁଲେସନ ଯଦି କରିବେ, କଡାକଡି ହବା ଦରକାର, ଭେରି ଷ୍ଟ୍ରିକ୍ଟ।
ମ୍ୟାଡାମ, ଯଦି ଏସିଡ ବିକ୍ରି ଉପରେ କିଏ କୋଉ ଦୋକାନକୁ କେତେ ମାତ୍ରାରେ ଏସିଡ ଦିଆଯାଉଛି ତାର ହିସାବ ରହିବ, ସେଇ ଦୋକାନୀ କାହାକୁ ବିକ୍ରି କରୁଛି ତାର ଆଇଡେଣ୍ଟିଟି ପ୍ରୁଫ ଠୁ ଆରମ୍ଭ କରି ସବୁ ଜିନିଷକୁ ରଖାଯିବ।
ହଁ, ନା, ସେଇଟା ହେଲ୍ପ କରିବ ଗୋଟେ କ୍ରିମିନାଲକୁ ଟ୍ରାକ୍ କରିବା ପାଇଁ।
ଆଚ୍ଛା।
ଏବେ ଗୋଟେ ଷ୍ଟୁଡେଣ୍ଟ ଯଦି ଏସିଡକୁ ବ୍ୟବହାର କରିବ ତାର କେମିଷ୍ଟ୍ରି ଲ୍ୟାବରେ ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ, আর ସେ ଏସିଡକୁ ପ୍ରତିଦିନ ତାଙ୍କର କେମିଷ୍ଟ୍ରି ଲ୍ୟାବରେ ସପ୍ତାହରେ 5 ଦିନ ତାଙ୍କର ଲାବୋରେଟୋରୀରେ ଟେଷ୍ଟ ହବ, ଏବଂ ସେ ଯଦି ଟେଷ୍ଟ ସମୟରେ ଅଳ୍ପ ଅଳ୍ପ କିଛି ଲୁଚେଇକି ଯଦି ଗୋଟେ କ୍ରାଇମ କରିବା ପାଇଁ ଯଦି ରଖିଦବ, ଆପଣ ସେଇଟାକୁ କେମିତି ରେଗୁଲେଟ କରିପାରିବେ?
ଆଚ୍ଛା। ଓକେ।
ତ ଏଇ ପ୍ରାକ୍ଟିକାଲ ସୁନା ଦୋକାନରେ ଯଦି ଏସିଡ ଦରକାର ଅଛି, ଟଏଲେଟ କ୍ଲିନରରେ ଯୋଉ ଡାଇଲ୍ୟୁଟ ଏସିଡଟା ଦରକାର ଅଛି, ଲୋକ ନିଜର ଘର ପାଇଁ ବ୍ୟବହାର କରିବେ, କିନ୍ତୁ ସେ ଘର ଜାଗାରେ ଯେମିତି କେରୋସିନ ତେଳ, କେରୋସିନ ଆମ ରୋଷେଇ ପାଇଁ ଦରକାର, କିନ୍ତୁ ଯେତେ ବଧୂ ହତ୍ୟା ହଉଥିଲା, ଯେତେ ମରୁଥିଲେ, ସେଇ କେରୋସିନ ଢାଳିକି ସେମାନେ ବୋହୂମାନଙ୍କୁ ମାରୁଥିଲେ।
ଆଚ୍ଛା। ରାଇଟ୍। ଓକେ।
ତ ଆପଣ ସବୁ ଜିନିଷକୁ ରେଗୁଲେଟ କରିପାରିବେନି, ଆମକୁ ଏଇ ଜିନିଷଟା ମାନସିକତାକୁ ରେଗୁଲେଟ କରିବାକୁ ପଡିବ।
ମୋ ପାଖରେ ଆଚ୍ଛା, ଏଇଟା କେବଳ ମାନସିକତାର ଆବଶ୍ୟକତା ଅଛି ଯାହା ଗୋଟେ ପରିବର୍ତ୍ତନ ଆଣିପାରିବ। ମ୍ୟାଡାମ ଡଲି ଦାସ, ଶେଷରେ ଗୋଟେ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହିଁବି, ମାନସିକତା ହିଁ ପରିବର୍ତ୍ତନ ଆଣିବ ନା ଆଇନ? ଗୋଟେ ଯୋଉ ପର୍ଯ୍ୟନ୍ତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ସହିତ କଡ଼ା ଆଇନକୁ କାର୍ଯ୍ୟକାରୀ କରିବାକୁ ଚିନ୍ତା କରାନଯାଇଛି, ତାହେଲେ ସଫଳତା ମିଳିବ ନାହିଁ।
ମାନସିକତା ତ ପ୍ରଥମ, ମାନେ ପ୍ରଥମ ସ୍ତରରେ ମାନସିକତା ପରିବର୍ତ୍ତନ ମାଧ୍ୟମରେ ଏସବୁ କରାଯାଇପାରିବ, ଆଇନ ପଛରେ ଆସିବ। ଯଦି ମଣିଷର ଅତି ଭିଣ୍ଡିକ୍ଟିଭ ହେଇକିରି କେଉଁ ସମୟରେ ଏସିଡ୍ ମାଡ଼ ହେଉଛି, ମୋ କଥା ମାନିବୁନୁ, ମୁଁ ତତେ ପାଇପାରିବିନି, ମାନେ ଦୁନିଆରେ ତତେ କେହି ପାରିବେନି, ତୁ ମାନେ ତୁ ଏକୁଟିଆ ମୋର, ଏଇ ଯେଉଁ ଜିନିଷଟା ରହୁଛି, ଯେଉଁ 85% ମହିଳାଙ୍କ ଉପରେ ଏସିଡ୍ ଆଟାକ୍ ହେଉଛି, କେବଳ ମ୍ୟାକ୍ସିମମ୍ ଲଭ୍ ଆଫେୟାର୍ସରୁ, ରିଲେସନସିପ୍ରୁ ଏଇସବୁ ହେଉଛି। ମାନେ ତୁ ଏକମାତ୍ର ମୋର, ତୁ ମୋ ସହିତ ହିଁ ସମ୍ପର୍କ କରିବୁ, ଆଉ କେହି ତତେ ଦେଖିବେ ନାହିଁ କି ତୋ ସହିତ ଆଉ କେହି ସମ୍ପର୍କ କରିବେ।
ନିଶ୍ଚିତ ଭାବରେ ଏଇ ମାନସିକତା ହିଁ ଗୋଟିଏ ପ୍ରକାର ବାଧ୍ୟ କରୁଛି ଏବଂ ଏଭଳି ଗୋଟିଏ ଗୋଟିଏ ଘଟଣାକୁ ତିଆରି କରୁଛି ଯାହା ପ୍ରକୃତରେ ସଭ୍ୟ ସମାଜ ପାଇଁ ଗୋଟିଏ ଗୋଟିଏ କଳଙ୍କ ହୋଇ ରହିଛି।
ଏଇ ଯେଉଁ ଏଇଗୁଡ଼ାକ ସବୁ ସାଇକେଟ୍ରିକ୍ ପ୍ରୋବ୍ଲେମ। ତେଣୁ ଏଇ ପ୍ରୋବ୍ଲେମ ଗୁଡ଼ାକ ସଲ୍ଭ କରିବା।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଡଲି ଦାସ ଏବଂ ମ୍ୟାଡାମ ନମ୍ରତା ଚଢା, ଆପଣ ଆମ ସହିତ ସାମିଲ ହୋଇ ଅଧିକ ଆଲୋଚନା କରିଥିଲେ ପ୍ରସଙ୍ଗ ଉପରେ। କାରଣ 3 ଦିନରେ ତିନୋଟି ଏଭଳି ଘଟଣା ଯାହା ଆମକୁ ଭାବିବାକୁ ବାଧ୍ୟ କରିଛି ଯେ ଏସିଡ୍ ଆଟାକ୍ ଭଳି ଘଟଣା କାହିଁକି ସମାଜରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ରହିଛି ଆଉ ଯାହାକୁ ନେଇ ମଧ୍ୟ ଚିନ୍ତା ପ୍ରକଟ ପାଉଛି। ସମୟ ସରିଯାଇଛି, ବିଗ୍ ଡିବେଟ୍ ଆଟ୍ 8କୁ 8 ସାରୁଛୁ। ନମସ୍କାର।